ତ ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ସାଙ୍ଗମାନେ ସମସ୍ତେ ପଳେଇ ଆସିଲୁ ଛାଡ଼ଖାଇ ବୁଲିବାକୁ। ତ ଇଏ ଅମିୟ ଆଉ ଶୁଭମ, ଆଶିଷ, ଏକରେ ଅଛନ୍ତି ଆମ ଜଗନ ଆଉ ଉମାକାନ୍ତ ଆଉ ମୁଁ। ତ ସମସ୍ତେ ମୋତେ ଚିହ୍ନିଥିବ, ଯଦି ନ ଚିହ୍ନିଛ ତାହେଲେ କହିଦେଉଛି, ମୁଁ ହେଉଛି ସୁନୀଲ। ତ ଇଏ ହେଉଛି ଆମ ଛାଡ଼ଖାଇ। ଆଉ ଚାଲ ଦେଖିବା, ବୁଲିବା ଭିତରେ ଭିତରେ କ'ଣ କ'ଣ କେମିତି ପଡ଼ିଛି ଦେଖିବା। ତ ଆଜିର କ୍ୟାମେରାମ୍ୟାନ୍ ହେଉଛନ୍ତି ଅମିୟ ବାବୁ, ତାଙ୍କୁ ଅପରେଟ୍ କରିବେ କ୍ୟାମେରା। ତ ନିଅନ୍ତୁ।
ଚାଲନ୍ତୁ ଆମେ ଦେଖିବା ଛାଡ଼ଖାଇ ଯାତ୍ରା। ଚାଲ, ବର୍ତ୍ତମାନ ଗେଟ୍ଟା ଦେଖିପାରୁଥିବେ।
ଏଟାକୁ
ଭାଇ ଦେଖନ୍ତୁ, ଇଏ ଆମର ଆସିଗଲେ ଗୁଡୁ ବାବୁ।
ଇଏ ଏଇଠି ପହଞ୍ଚିଗଲେ ଆମ ସାଙ୍ଗ ଗୁଡୁ ଆଉ ଏଇଠି ବିକାଶ।
ଆଉ ସେ ଆମର ବିକାଶ। ଚାଲନ୍ତୁ ଆମେ ଛାଡ଼ଖାଇ ଯାତ୍ରା ବୁଲି ଦେଖିଯିବା।
ଦେଖିବା। ତ ଆଜି ପୁରା କଲେଜ ପିଲା ମିଶିକି ପୁରା ବୋବାଲ କରାହବ। ତ ଭିତରକୁ ଚାଲ। କୋଚିଂ କଲେଜ।
ଯାହାହେଲେ ନରସିଂହପୁର ପିଲା ତ।
ବେକରରେ ଥିଲେ କୋଚିଂ ଆଉ ୟୁନିଫର୍ମରେ ଥିଲେ ପୁରା ଇଏ କଲେଜ। ଆମେ ସକାଳ ଟାଇମ୍ରେ ଆସିଛୁ, ତ ସେଥିପାଇଁ ସବୁ ଦୋକାନ ପ୍ରାୟ ବନ୍ଦ ଅଛି। ରାତିରେ କେବେ ଆସିଲେ ଦେଖିବା। ଏଇକର ସାଇଡ଼୍ରେ କିଛି ନାହିଁ, ବାସ୍ ଯେଉଁ କଂସା ଇଏ ସେଇ ସବୁରା ଅଛି, କାଠ ଜିନିଷରେ ତିଆରି। ତ ଏଇକର ଗୋଟେ ବହି ପତ୍ରରେ ଅଛି, ଦେଖିବା କ'ଣ କେମିତି। ଝିଅ ଫିଅ ଯିଏ ବାହା କରିବ କେବଳ ଆସିବ ଏଠିକି ନେବା ପାଇଁ ସବୁ। ଆଉ ତ ଏଇଠି ଫୁଲ ଷ୍ଟାଣ୍ଡରେ ଅଛି, ଫୁଲ ଦୋକାନଟା। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଦୋକାନ ପାଖରେ। ତ ଏଇଠି ଚଷମା ଫଷମା କିଛି ନେବୁ, ଅନ୍ୟ କିଛି ଚଷମା ନେବ। ତ ଦେଖିବା କେମିତି କ'ଣ ଚଷମା ଅଛି। ଆଉ
ଷ୍ଟାଣ୍ଡ ଫାଣ୍ଡ ସବୁ ଅଛି। ଗଲେ ଏଇଟା ହଉଛି କଣ ଆମ ସୂର୍ଯ୍ୟ ଫୁଲ।
ଟିକେ ଭଲ ଭଲ ଫୁଲ ଅଛି, ତ ଦେଖିବା। ଏଇଟା କ'ଣ କିରେ?
ପୁରା ଏଟା ସେଉ।
ନାଇଁ ରେ, ଆପୁଲ।
ଆପୁଲ।
Green apple. ତ ବର୍ତ୍ତମାନ ଚଷମା ଖୋଜା ଚାଲିଛି। ତ ମତେ କୋଉଟା ସୁଟ୍ ଲାଗିବ ମୁଁ ଦେଖୁଛି। ଟିକେ ଲାଗୁଛି ଏଇଟା?
ନାଇଁ, ଭଲ
କୋଉଟା ଭଲ ଲାଗିବ?
ରାମୁ।
ଭଲ ଭିଡ଼ିଓ।
ଦେଖୁନ, ଗୋଟେ ଚଷମା ଫଷମା ପିନ୍ଧା ପିନ୍ଧି ଚାଲିଛି, ଦେଖା ହଉଛି କୋଉଟା କ'ଣ ନିଆ ହବ। ତ ଦେଖିବା କ'ଣ କେମିତି ହଉଛି ଚଷମାଟା। ତ ବେଶୀ କିଛି ଚଷମା ନାହିଁ, ପ୍ରାୟତଃ ସବୁରା ଧଳା ଚଷମା ହିଁ ଅଛି। ଦେଖିବା ଯୋଉଟା ଭଲ ଲାଗିବ ସେଇଟା ନବା ଆଉ।
ଏପଟେ ଏପଟେ।
ଏଇଟା ମୋ ଦୋକାନ। ପୋଲ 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 ପୋଲ। ତ ସେଇଠି ଦେଖିଲୁ, ଏତେ କିଛି ଭଲ ଲାଗିଲାନି। ତ ଏବେ ଯାଉଛୁ ଦେଖିବା, ଏଇପଟେ ଗୋଟେ ପଡ଼ିଛି, ଏଇପଟେ ଦେଖିବା କ'ଣ କେମିତି ଅଛି।
ଭଲ ଲାଗିବ।
ଯୋଉ ପଟେ ଭଲ ଲାଗିବ, ଯୋଉଟା ଭଲ ଲାଗିବ ସେଇଟା ନେବୁ। ତ ଏଇଗୁଡ଼ା ଡ୍ରେସ୍ ପୁରା, ଏଗୁଡ଼ା ସବୁ ବସ୍ତ୍ର। ସାହୁ ବାବୁ ବସ୍ତ୍ରାଳୟ ଭଣ୍ଡାର ଏଇପଟେ ପଡ଼ିଛି। ସାହୁ ବସ୍ତ୍ରାଳୟ କିରେ ଏଇଟା? ହଁ। ତ ଏଇପଟେ କେବଳ ଡ୍ରେସ୍ ଫ୍ରେସ୍ ମିଳୁଛି। ତ ଏଇଠି ସବୁ ହରେକ ମାଲ 10 ଟଙ୍କିଆ ପଡ଼ିଛି। ଆମର ଅମିୟ ବାବୁ ଏଇଠି କିଣାକିଣି କରୁଛନ୍ତି ହରେକ ମାଲ 10 ଟଙ୍କିଆ ପାନିଆ। ଦେଖି କେତେ ଟଙ୍କା ଅଛି।
ଅଛି ଅଛି।
ଅଛି। ପାନିଆ ଫାନିଆ କିଣାକିଣି କରିକି ହଁ, ଏଇଠି ଆମର ଆରମ୍ଭ କରାହେଲା।
ଦେଖା ମୁଣ୍ଡ କୁଣ୍ଡେଇଛୁ।
ମୁଁ ବି ଟିକେ କୁଣ୍ଡେଇ ଦେବି।
ଉମାକାନ୍ତ ଶୁଭାରମ୍ଭ କଲେ।
ତାପରେ ସୁନିଲି।
ସୁନିଲି ଶୁଭାରମ୍ଭ କଲେ।
ଭଲ ଲାଗୁଛି।
ଆମେ ଗୋଟେ ଦେଇଦିଅ।
ଓହୋ।
ନିଶ୍ଚିନ୍ତ, ସେଥିରେ କହିବାର କିଛି ନାହିଁ।
ନିହାତି ଭାବରେ ଯାହା କିଣିବୁ ତାହା ଉପଭୋଗ କରିବା ନିହାତି ଦରକାର। ତ ଚାଲ ଯିବା ଆଗକୁ, ଦେଖିବା କ'ଣ କେମିତି ଅଛି। ତ ଏଇ ଘରେ ଜଗନର ଶୁଭମର ବୋଲୁଛନ୍ତି। ତ ଏଇଗୁଡ଼ା ସବୁ ପ୍ଲେଟ୍ ଉପରେ ବୋଧେ। ହଁ, ତ କିଛି ଜିନିଷ ଏତେ ଭଲରେ ପଡ଼େନି କାହିଁ।
ଆଉ ବାବା ପଇସା ପଠେଇଛନ୍ତି।
ସେଇ ଘରେ ବି ସେଇ କେବଳ ଲେଡିଜଙ୍କର। ଏକରେ ଆମର ଅଛନ୍ତି। ଚାଲ ସେକରକୁ ଯିବା ହାରି। ତ ଏବେ ବର୍ତ୍ତମାନ ଯାଉଛୁ ସେକର ପଟକୁ, ଦେଖିବା କ'ଣ କେମିତି ହଉଛି। ନବ କି ବସ୍ତ୍ର, ଶୀତ ବସ୍ତ୍ର?
ଆମ ଗାଁ ଦୋକାନରେ ତୁ କ'ଣ ଏମିତି କହୁଛୁ? ଆଉ ଆମ ଦୋକାନ ବୋଲେ ଚଳେ, ତୁ ଜାଣିପାରୁନୁ।
ତ ଆଗକୁ ଯିବା, ବେଶୀ କିଛି ଜିନିଷ ପଡ଼ିନି। ତ ଦେଖିବା ଚାଲ ଆଗରେ କ'ଣ ଅଛି। ସେଇ ଗୋଟେ ସବୁ ଦଶଟା ଉପରେ ଜିନିଷ ଗୁଡ଼ା ସବୁ। ଆଉ ଗୋଟେ ଗୋଟେ ଦୋକାନ ବର୍ତ୍ତମାନ ଖୋଲୁଛି, କାରଣ ସକାଳ ସମୟଟା ତ ବେଶୀ ଗହଳି ନାହିଁ। ତ ସେଥିପାଇଁ ହିଁ ଆସିଲୁ ଭିଡ଼ିଓ କରିବାକୁ ରାତିରେ।
ଆମର ପଶ୍ଚିମ ରାଷ୍ଟ୍ର କେମିତି ଯାଇକି ରହୁଛନ୍ତି।
ଏକରେ ବାଟେ ତିନି ଜଣ। ଏ ପୁଅ, ଏଇ ଏକୁଟିଆ ଏକୁଟିଆ ଚଲମ କଲେଣି। ଚୁଚକି ଚୁଚକି।
ଭାଇମାନେ।
ରାମ।
ଭାଇ ଆମର ଚୁସ୍କି ଚୁସ୍କି ଟାଣୁଛନ୍ତି।
ତ ସବୁ ପଟି ମାରିବାକୁ ଏଠି ବଇଛନ୍ତି। ଆଉ ହଉ ଚାଲ ଦେଖିବା, ଚାଲ ଦେଖିବା ଆଗକୁ କ'ଣ ଅଛି।
ତ ବର୍ତ୍ତମାନ ଆସିକି ୟୁକୋ ବ୍ୟାଙ୍କ ପଟେ ପହଞ୍ଚିଗଲୁଣି। ତ ଏକରେ ପା ପଚା ଅଛି। ଏଇଗୁଡ଼ା ଭାଇ କେତେ? 120।
100 ଟଙ୍କାରେ।
100 ଟଙ୍କା। ତ ଏଇ କରେ ହେଉଛି ସବୁ ବଡ଼ ବଡ଼ କମ୍ପାନୀର ମାଲ ଗୁଡ଼ା ଥୁଆ ହେଇଛି।
ଛୋଟ ପିଲାଙ୍କର କମ୍ପାନୀ।
ହଁ।
ଛୋଟ ପିଲାଙ୍କ କମ୍ପାନୀ।
ଫରାରୀ। ହଁ, ଏଇଟା ଛୋଟ ପିଲାଙ୍କ ପାଇଁ ବହୁତ ଉପକାର।
ଛୋଟ ପିଲାଙ୍କ କମ୍ପାନୀ।
ଛବିଳ ବର୍ଣ୍ଣବୋଧ।
ଆମର ଶୁଭମ ବେହେରା ବର୍ତ୍ତମାନ ଛବିଳ ବର୍ଣ୍ଣବୋଧ ବହି କିଣିବାକୁ।
ବର୍ତ୍ତମାନ ଅମିୟ ବାବୁଙ୍କୁ ପଚାରିବା ଛବିଳ ବର୍ଣ୍ଣବୋଧର କିଛି ସଂକ୍ଷେପରେ ମହତ୍ଵ ଦେବେ, କୁହନ୍ତୁ।
ଛବିଳ ବର୍ଣ୍ଣବୋଧ ଲେଖିଥିବା ଲୋକ ଜଣକ ହେଉଛନ୍ତି ଆମର ଗୋପବନ୍ଧୁ ଦାସ।
କିଏ? ଏ
ମଧୁସୂଦନ ରାଓ ନା? ହଉ ଆସ।
ଏ ହଉ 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 ହଉ।
ତାଙ୍କ ପାଇଁ ଚୁଡ଼ି କିଣୁ।
ତ ବର୍ତ୍ତମାନ ଦୋକାନ ପ୍ରାୟ ବନ୍ଦ ଅଛି, ତ ଗୋଟେ ଗୋଟେ ଖୋଲିଲାଣି। ତ ସେକର ଗୋଟେ ଆସିଲା ବେଳେ ଦେଖିବା।
ଆଶିଷ ବାବୁ ଆମ ମୁହଁଟାକୁ ଲୁଚେଇ ଦଉଛନ୍ତି, ଆସନ୍ତୁ।
ସେକର ଗୋଟେ ଆସିଲା ଆସିକି ପୁରା ଖୋଲି ଯାଇଥିବ। ତ ସେକର ଗୋଟେ ଆଉଥରେ ଆସିବା ଏଇପଟେ ବୁଲିକି। ତ ସେକର ପଟକୁ ଚାଲ ଯିବା। କାଇଁ ଦୋଳି ପଟକୁ ଯିବା, ଦେଖିବା କ'ଣ କେମିତି ହେଇଛି।
ଦୋଳି ପଟକୁ।
ଦୋଳି ବି ଟିକେ ହବ ଯଦି ବନ୍ଦ ଥିବ ତ ବର୍ତ୍ତମାନ।
ଯଦି ବି ଖୋଲା ଥିବ ତାହେଲେ ଖେଳିବା ନିହାତି, ମଜା ନେବା, ନିହାତି ମଜା ନେବା।
ଏଇଠି ଅଛି ନାରୀମାନଙ୍କର ସମ୍ପତ୍ତି, ଯାହାକି ଚପଲ।
ତାଙ୍କର ସେ ମାନେ ସବୁ ପିନ୍ଧା ପିନ୍ଧି ଉପରେ ତାଙ୍କର ହାଇ କ୍ୱାଲିଟି, ସେଥିପାଇଁ ତାଙ୍କ ଚପଲ ଗୁଡ଼ା ବି ବହୁତ ହାଇ କ୍ୱାଲିଟି। ଆସନ୍ତୁ ଆଗକୁ ଯିବା, ଦୌଡ଼ିକି ଦେଖିବା।
ସଞ୍ଜୀବନୀ, ସଞ୍ଜୀବନ ନରସିଂହ। ତ ଏଇପଟେ ସନ୍ଧ୍ୟାବେଳେ ଦେଖିବେ ବୋଲେ ପୁରା ଏତକ ଲୋକ ଖୋଜିବେ। ଏଇଟା ଖାଇବା ଜାଗାଟା। ତ ଏଇପଟେ ଯିବା।
ଚାଲ, ଏପଟେ ଚାଲ। ପ୍ରାୟ ଦୋକାନ ବି ଖୋଲା ଅଛି।
ଏଇ ଗୋଟେ ପ୍ରାୟ ଦୋକାନ ଖୋଲା ଅଛି। ତ ଦେଖିବା ଏପଟେ କ'ଣ। ଏପଟେ ସବୁ ବ୍ୟାଗ୍ ପତ୍ର ଅଛି। ବ୍ୟାନିଟ୍। ଏ ଭାଇ, ଏ ଭାଇ, ଏଇଟା କ'ଣ କିରେ?
ଛୋଟ ପିଲାଙ୍କ ଜିନିଷଟା।
ଏ କ'ଣ ଯିବ ନା ଏଇଟା ଖାଲି ଅଛି ମ?
ଏଇଟା ଖାଲି ଦେଖାଉଛନ୍ତି ନା ଯିବ। ଆବେ ହେ, ସେ ଦେଖି ଦେଖନ୍ତୁ। ଅବିକା ସୁନୀଲ ବର୍ତ୍ତମାନ ଗନ୍ ଦେଖୁଛନ୍ତି। ସେ ବର୍ତ୍ତମାନ ଆର୍ମି ପିଲା ହେଇଗଲେଣି।
ମାରିଦେବି। ତ ଏଇ ଗନ୍ଟା ଭଲ ଲାଗୁଛି, ଦେଖିବା କେମିତି କ'ଣ ଅଛି।
ଏଠି ଦେଖନ୍ତୁ, ଆମର କେଡ଼େ ବଡ଼ ଡଲଫିନ୍ ଜଣେ ଅଛନ୍ତି ଅବିକା।
ଏକରକୁ ଏକରକୁ। ତମେ ବ୍ୟାଟେରୀ ଦଉନ କି? 550ରେ AK-47 ମିଳୁଛି ରେ।
ଆମେ ବର୍ତ୍ତମାନ ଦୋଳି ପାଖରେ ଆସିକି ପହଞ୍ଚିଗଲେ।
ତ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମେ ସମସ୍ତେ ଦୋଳି ସେଟ ପଟେ। ଏଇପଟେ କେବଳ ଦୋଳି ଆଉ ଖେଳା ଖେଳି ଉପରେ। ତ ସେକରେ ଛୋଟ ପିଲାଙ୍କ ପାଇଁ। ତ ସେଇଟା ହେଉଛି ରାମଦୋଳିଟା। ତାହେଲେ ଯିବା ତା ପାଖକୁ, କ'ଣ ଅନୁଧ୍ୟାନ।
ଅନୁଧ୍ୟାନ କରିବା, ଉମାଙ୍କ ଭାଷାରେ ଅନୁଧ୍ୟାନ।
ଏଇଟା ହେଉଛି ବାହାନଗା ଷ୍ଟେସନ, ଯୋଉଠି ଟ୍ରେନଟା ଏକରେ ରହୁଛି।
ଛୋଟ ପିଲାଙ୍କର
ରେଳ ଦୁର୍ଘଟଣା ହେଇଥିଲା।
ଏଇଟା ହେଉଛି ଛୋଟ ଇଏଟା।
ଛୋଟ ରାମଦୋଳି ଛୋଟ ପିଲାଙ୍କର।
ଆଉ ଏଇଟା ତ ଆମର ଜମ୍ପ କରିବ ଆଉ।
ଜମ୍ପିଂଟା। ଆଉ ଛୋଟ ପିଲାଙ୍କର ଆମର ପୁରା ମାନେ ଦମଦାର ବୋଲର ଯାହା କହିବା ଆମେ।
ଫେମସ୍।
ଫେମସ୍।
ଛୋଟ ପିଲାଙ୍କର ଫେମସ୍।
ଫେମସ୍ ବୋଲର।
ହ୍ୟାଣ୍ଡିଲ୍ ଲାଗିଛି।
ବୁଲିକି ପୁରା ମାନେ ଛିନଛତ୍ର କରିବା। ହଉ, ଚାଲ, ଆମେ ଦେଖିବା ବର୍ତ୍ତମାନ।
ଛୋଟବେଳେ କେବଳ ଏଇଟା ଖେଳିବା ପାଇଁ ବହୁତ ପିଲା।
ଯେମିତିକି ମୁଁ ବି ବ୍ରେକ୍ ଡ୍ୟାନ୍ସ ଦେଖ।
ତ ବର୍ତ୍ତମାନ ତ ବନ୍ଦ ଅଛି।
ନହେଲେ ଆମେ ଖେଳିକି ଯାଇଥାନ୍ତେ।
ନହେଲେ ଭାଙ୍ଗିକି ଯାଇଥାନ୍ତେ।
ନିହାତି ବୁଧବାର ଦିନ ଡେଫିନେଟ୍ ଆସିବୁ, ପୁଣି ଖେଳିକି ଯିବୁ ନିହାତି। ଦେଖନ୍ତୁ, ଆମେ ବଡ଼ ରାମ ଦୋଳିକି ଆସିଗଲେ।
I promise that